ମହାଦେବଙ୍କ ମନ୍ଦିର ପାଖରେ ଫୁଟିଲା ଅଦ୍ଭୁତ ଫୁଲ, ଯେଉଁ ଫୁଲର ନା ଅଛି ଡେମ୍ଫ, ନା ପତ୍ର ନା ଡାଳ, ଯାହାକୁ ଦେଖିବାକୁ ମନ୍ଦିର ଭିତରକୁ ଦୌଡ଼ି ଆସୁଛନ୍ତି ଶହ ଶହ ଲୋକେ। କିଏ ଫୁଲକୁ ଦେଖି ଫଟୋ ଉଠାଉଛି ତ ଆଉ କିଏ ଭଳି କି ଭଳି ଫୁଲଟିର ଭିଡିଓ ବନାଉଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଫୁଲ ଉପରେ, ଫୁଲଟି କେମିତି ଚକମକ କରୁଛି। ଆଉ ଏମିତି ଏକ ଅଦ୍ଭୁତ ଫୁଲ ଯାହାକୁ ପୂର୍ବରୁ କେହି ମଧ୍ୟ କୋଉଠି ଦେଖିନଥିଲେ, ନା ଫୁଲଟିର ନାଁ ବି କେହି ଜାଣିଥିଲେ। ଆଉ ସେଇଭଳି ଏକ ଅଦ୍ଭୁତ ଫୁଲକୁ ଦେଖିବାକୁ ଲାଗିଛି ଏବେ ମନ୍ଦିରରେ ଶହ ଶହ ଲୋକଙ୍କ ଗହଳି। ଏମିତି ଏକ ଅଦ୍ଭୁତ ଓ ଅଦେଖା ଫୁଲଟି ଏବେ ଡୁଙ୍ଗୁରି ବାବା ମନ୍ଦିର ପ୍ରାଙ୍ଗଣରେ ଫୁଟିଛି, ଯାହାକୁ ଦେଖି ଆଖପାଖ ଲୋକ ବି ଏବେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ ଚକିତ ହୋଇ ବାରମ୍ବାର ଫୁଲଟିକୁ ଖାଲି ଅନାଉଛନ୍ତି। ବିନା ପତ୍ର ଓ ଡେମ୍ଫରେ କେମିତି ଫୁଟିଲା ଫୁଲ, ଯାହାକୁ ଦେଖିବାକୁ ଲାଗିଛି ପ୍ରବଳ ଭିଡ଼। ଆଉ ଲୋକଙ୍କ ମନ ଭିତରେ ଉଙ୍କି ମାରୁଛି ଭଳି କି ଭଳି ପ୍ରଶ୍ନ, ଆଉ ଉତ୍ତର ଅପେକ୍ଷାରେ ସଭିଙ୍କ ମନରେ ବସା ବାନ୍ଧିଛି ଉଦ୍ବେଗ। ଶିବ ମନ୍ଦିର ପାଖରେ ରହିଛି ଏକ ପୋଖରୀ। ମନ୍ଦିର ଓ ପାକଶାଳା ମଧ୍ୟରେ ପୂଜା ପାଉଛନ୍ତି ବେଲଗଛ, ଆଉ ବେଲଗଛ ତଳେ ହିଁ ଫୁଟିଛି ଏଭଳି ଏକ ଅଦ୍ଭୁତ ଫୁଲ। ପୋଖରୀ କଡ଼ରେ ପୂଜା ପାଉଥିବା ବେଲଗଛ ଥିବାବେଳେ ପୂଜା ସ୍ଥାନରେ ଫୁଟିଛି ଏଭଳି ଫୁଲ, ଯାହାକୁ ନେଇ ପୂଜକ କହିଛନ୍ତି ଏହା ଡୁଙ୍ଗୁରି ବାବା ପ୍ରଭୁଙ୍କ ମହିମା। ବାବା ନିଜେ ଫୁଲ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଏମିତି ଏକ ଫୁଲ ଯାହା ରଙ୍ଗରେ ଚକମକ କରୁଥିବା ବେଳେ ଦେଖିବାକୁ ମଧ୍ୟ ଖୁବ୍ ମନଲୋଭା ହୋଇଛି, ଯାହାର ନାଁ କିମ୍ବା ପୂର୍ବରୁ ମଧ୍ୟ ଏହି ଫୁଲଟିକୁ କେବେ କୋଉଠି ଦେଖିବାକୁ ମିଳିନଥିଲା। ତେବେ ଐତିହାସିକ ଡୁଙ୍ଗୁରି ବାବା ମନ୍ଦିରର କିମ୍ବଦନ୍ତୀ ରହିଥିବା ବେଳେ ଏଠାରେ ଦିନେ ପଥର ଭିତରୁ ବାହାରି ଗୋରସ ପିଉଥିଲା ସାପ। ମରୁଡ଼ି ସମୟରେ ଅଞ୍ଚଳର ସାଧୁପାଲି ଗ୍ରାମର ବିଭୁ ବରିହା ତଥା କଥିତ ଅଡ଼ା ଡୁଙ୍ଗୁରିଙ୍କୁ ଆସି ଆକାଶକୁ ଧନୁ ତୀର ଟାଣିଲେ ଆକାଶରେ ମେଘ ଘୋଟି ହେଉଥିଲା ବର୍ଷା। ସମୟ ଅତିବାହିତରେ ବର୍ଷା ନହେଲେ ଏଠାରେ ହେଉଥିଲା ଇନ୍ଦ୍ର ପୂଜା, ଆଉ ପୂଜା ଦିନ ନିଶ୍ଚିନ୍ତ ଏଠାରେ ହେଉଥିଲା ବର୍ଷା। ଏପରି ଏକ ରହସ୍ୟମୟ ମନ୍ଦିର ପ୍ରାଙ୍ଗଣରେ ଫୁଟିଛି ଏବେ ଅଦ୍ଭୁତ ଫୁଲ। ଆଉ ଏ ଫୁଲକୁ ଦେଖିବା ପରେ ବାବାଙ୍କର ଅପାର କରୁଣା ଓ ମହିମାର ଏକ ଦିଗ୍ଦର୍ଶନ ବୋଲି କହିଛନ୍ତି। ଆଉ କାମ ଧନ୍ଦା ଛାଡ଼ି ଫୁଲକୁ ଦେଖିବାକୁ ଦୌଡ଼ି ଆସୁଛନ୍ତି।
ଯେତେବେଲେ ମୁଇଁ ସକାଳୁ ଆସିଲି କି ଆମର ବେଲତଲରେ ତାର ମାନେ ବେଲ ପୂଜା ଯେନ କରସୁଁ, ସେନ ଗୋଟେ ଦବଦବା ଆଡ଼କେ ଫୁଲଟେ ଫୁଟିଥିଲା, ଟିକେ ହଳଦିଆ ଦିଶୁଥିଲା ସକାଳ ବେଲି, ଆର୍ ସନ୍ଧ୍ୟା ଆଡ଼କେ ଟିକେ ମଲିନ, ତାର ମାନେ ମଲିନ ପଡ଼ି କରି ଦିଶୁଥିଲା, ଫାକା ଟିକେ ଦିଶୁଥିଲା। ଆର୍ ବହୁତ ଶହ ଶହ ଦର୍ଶକ ଆସିକରି ତାର ମାନେ ଏଠାନେ ଦର୍ଶନ କରି କରି ଏଇଟା ଭାବନ କିନି ଏଟା ଡୁଙ୍ଗରି ବାବା ସାକ୍ଷାତ ତାର ମାନେ ଆବିର୍ଭାବ ହେଇଛନ୍ ବୋଲି ଭାବୁଥିଲେ। ଆର୍ ସମସ୍ତେ ବହୁତ ଜୋରରେ ତାର ମାନେ ଭକ୍ତମାନେ ଆସୁଛନ୍, ଇହାଦେ ବି ଆସୁଛନ୍, ଆର୍ ସବେ ଦେଖିକରି ଆଶ୍ଚର୍ଯ୍ୟ ହେଇଯାଉଛନ୍। ଆଜ୍ଞା ନମସ୍କାର।
ବରଗଡ଼ରୁ ଜଗନ୍ନାଥଙ୍କ ରିପୋର୍ଟ।